48 ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରରେ ହେଲା ଗଣତି ଏବଂ ଓଜନ। 1978ର ତାଲିକା ସହ ମେଳ ଖାଇବା ନେଇ ବଢ଼ିଲା ଉତ୍କଣ୍ଠା। ଏପ୍ରିଲ 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ନେଇ ସୂଚନା। ଏ ହେଉଛି ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ଅଧିକୃତ ଟିମ୍ର ଦୃଶ୍ୟ। ଆଜି ଦିନ 11ଟା 17ରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍ର 13 ଜଣ ସଦସ୍ୟ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପତିତପାବନଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଟିମ୍। ପୂର୍ବ ନିର୍ଦ୍ଧାରିତ ମାହେନ୍ଦ୍ର ବେଳା ମଧ୍ୟାହ୍ନ 12ଟା 9ରେ ଆରମ୍ଭ ହୋଇଥିଲା ରତ୍ନଭଣ୍ଡାର ଗଣତି ମଣତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ ପ୍ରତୀକାତ୍ମକ ଚିତ୍ର। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସୁନାବେଶରେ ବ୍ୟବହୃତ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଆଡ଼କାନି, ଘାଗଡ଼ାମାଳି, ହରିଣାମାଳି ଇତ୍ୟାଦିର ହୋଇଛି ଗଣତି ମଣତି। ତିନିଟି ଟେବୁଲ ଉପରେ ଅଲଗା ଅଲଗା ରତ୍ନ ରଖାଯାଇ ଗଣତି କରାଯାଉଛି। ସୁନା, ରୂପା ଓ ରତ୍ନକୁ ହଳଦିଆ, ଧଳା ଓ ନାଲି ଭେଲଭେଟ୍ କପଡ଼ାରେ ରଖି ମଣତି କରାଯାଉଥିବା ସୂଚନା ମିଳିଛି।
ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ ପ୍ୟାରାଲେଲ୍ ସେଟ୍ ଆଟେଷ୍ଟେଡ୍ କପି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ୍ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ଚଳନ୍ତି ଭଣ୍ଡାରର ଯାହା କିଛି ଗହଣା ଥିଲା ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। କେବଳ ଦୁଇଟି ଆଇଟମ୍ ଯେଉଁଟାକି ଯାହା ପାଢ଼ୀ ସାର୍ କହୁଥିଲେ ସେଟା ଶ୍ରୀଅଙ୍ଗରେ ଲାଗିଛି କିମ୍ବା ଗୋଟେ ଆଇଟମ୍ ଭିତର ଭଣ୍ଡା ବାହାର ଭଣ୍ଡାରରେ ରହିଯାଇଛି, ତେଣୁ ସେଟା ହେଇପାରିନି, କିନ୍ତୁ ତାର ଉଲ୍ଲେଖ କରାଯାଇଛି। ସେଟା ଯେତେବେଳେ ସେଟା ବାହାରିବ ସେତିକି ବେଳେ ଆମେ ତାକୁ ତାର ଯତ୍ନ ନେବୁ। ଆଜି କାର୍ଯ୍ୟ ସୁଚାରୁ ରୂପେ ତୁଲା ହେଇଛି।
ଭକ୍ତମାନଙ୍କର ଯେଉଁ ସନ୍ଦେହ ରହିଥିଲା, ହୁଏତ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଯେଉଁ ରତ୍ନ ଗୁଡ଼ିକ ସୁରକ୍ଷିତ ରହିଛି କିମ୍ବା ସେଥିରେ କୌଣସି କିଛି ବାହାରକୁ ଚାଲିଯିବାର ଯେଉଁ ଆଶଙ୍କା ରହିଥିଲା, ତେଣୁ ସେ ସମସ୍ତର ପରିସମାପ୍ତି ଘଟିବ ଏଇ ଗଣତି ମଣତି ସମୟରେ।
ସୁପରଭାଇଜିଂ ଟିମ୍ରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ମୋଟ 8 ଜଣ ସଦସ୍ୟ। ସେହିପରି ହ୍ୟାଣ୍ଡଲିଂ ଟିମ୍ରେ ମୋଟ 23 ଜଣ ସଦସ୍ୟ ରହିଛନ୍ତି। ତେବେ ଆଜି ମୋଟ 13 ଜଣ ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ। ଭଣ୍ଡାର ମେକଅପ, ଶ୍ରୀମନ୍ଦିର ବଣିଆ ଓ ଜେମୋଲୋଜିଷ୍ଟ ଚଳନ୍ତି ଭଣ୍ଡାରରେ କରିଛନ୍ତି ଗଣତି ମଣତି। କଷଟି ପଥର ରତ୍ନ ଚିହ୍ନିବା ପାଇଁ ଲେନ୍ସ ଓ ଅଳଙ୍କାର ଓଜନ ମେସିନ୍ ସହ ଭିତରକୁ ଯାଇଥିଲେ। ଫ୍ରିସ୍କିଂ ବା ଯାଞ୍ଚ କରି ଭିତରକୁ ସମସ୍ତ ଅଧିକୃତ ସଦସ୍ୟଙ୍କୁ ଛଡ଼ାଯାଇଥିଲା। ଏସ୍ଓପି ଅନୁଯାୟୀ ସରକାରୀ ବ୍ୟାଙ୍କର ବଣିଆ, ରତ୍ନ ବିଶାରଦ ଓ ଆରବିଆଇ ଅଧିକାରୀ ରହିଥିଲେ। ମାଇନ୍ସ ଆଣ୍ଡ ଜିଓଲୋଜିଷ୍ଟର 3 ଅଧିକାରୀ ଏବଂ ଓଜନ ମାପ ବିଭାଗର ଅଧିକାରୀ ଥିଲେ। ମାଳି, ମୁଦି ଓ ଅନ୍ୟ କୌଣସି ମେଟାଲ ସାଙ୍ଗରେ ନ ନେବାକୁ ସ୍ୱାକ୍ଷର କରି ଗୋପନୀୟତା ରଖିବାକୁ ଶପଥ ନେଇଥିଲେ। ସମସ୍ତ ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ସହ ଅତ୍ୟନ୍ତ ସ୍ୱଚ୍ଛତା ଓ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି।
ଏଇନେ ଚିହ୍ନଟ କରିବୁ, ପଷଠି ପତ୍ର ଓଜନ କରିବୁ, ସବୁ କରିବୁ ଆଉ କ'ଣ।
ଓଜନ ଏବଂ ଚିହ୍ନଟ ଉଭୟ ଆପଣ?
ଆଜ୍ଞା।
ଆଚ୍ଛା, ରତ୍ନ ବି ଚିହ୍ନଟ କରିବେ ଏବଂ ସୁନା ରୂପା
ସବୁ ଚିହ୍ନଟ କରିବା ଆସିଛୁ। ହଁ, ତା ପାଇଁ ଆମେ ଆଣିଛୁ, ମେସିନ୍ ଆଣିଛୁ ତା ପାଇଁ।
ଭଲ ପିଓର ଥିବ ସବୁ ସୁନା, ପିଓର ସୁନା। ଆଗକାଳ ସବୁ ସୁନା 24 କ୍ୟାରେଟ୍ କାମ ହୁଏ, 24 କ୍ୟାରେଟ୍ ସବୁ ଥିବ। ଦିଅଙ୍କ ପ୍ରଭୁଙ୍କ ଜିନିଷ 24 କ୍ୟାରେଟ୍।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018ରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିବା 16 ଜଣିଆ ଟିମ୍ ବିଫଳ ହୋଇଥିଲେ। ରତ୍ନଭଣ୍ଡାର ଚାବି ନ ମିଳିବାରୁ ବାହାରୁ ସର୍ଚ୍ଚ ଲାଇଟ୍ ପକାଇ ଭିତର ରତ୍ନଭଣ୍ଡାର ସ୍ଥିତି ପରଖିଥିଲେ। ସେତେବେଳେ ଚାବି ହଜିଯିବା ପ୍ରସଙ୍ଗରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। ବଢୁଥିବା ବିବାଦକୁ ଦେଖି ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଢ଼ିଥିଲେ ତତ୍କାଳୀନ ବିଜେଡି ସରକାର। ତଦନ୍ତ ଚାଲିଥିବା ବେଳେ ହଠାତ୍ ଡୁପ୍ଲିକେଟ୍ ଚାବି ମିଳିବା ଘଟଣା ମଧ୍ୟ ରହସ୍ୟକୁ ଆହୁରି ବଢ଼ାଇଦେଲା। ପରବର୍ତ୍ତୀ ସମୟରେ ଏହି ସମ୍ବେଦନଶୀଳ ଘଟଣା ନିର୍ବାଚନୀ ପ୍ରସଙ୍ଗ ପାଲଟିଗଲା। ରତ୍ନଭଣ୍ଡାର ଚାବି ହଜିଯିବାକୁ ପ୍ରମୁଖ ରାଜନୈତିକ ମୁଦ୍ଦା କରି ରାଜ୍ୟ ରାଜନୀତିରେ କ୍ଷମତା ପରିବର୍ତ୍ତନରେ ସମର୍ଥ ହେଲା ବିଜେପି। ଆଉ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ରଖି 2024 ଜୁଲାଇ 14ରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର।
ବିଜେଡି ସରକାର ଯେଉଁ 24 ବର୍ଷ ହେଲା ତାଙ୍କ ପାଇଁ ଏକ ଅଭିଶପ୍ତ ଥିଲା ଏବଂ ପ୍ରକୃତରେ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ମାୟା ସୃଷ୍ଟି ହେଲା ବିଜେପି ସରକାର ଉପରେ, ଯେଉଁଥିପାଇଁ କି ବିଜେପି ସରକାର ଆଇଲା ପରେ ରତ୍ନଭଣ୍ଡାର ଗଣତି ଆରମ୍ଭ ହେଇଛି, ସବୁ ଜିନିଷ ଖୋଲା ହେଇଛି, ଚାବି ଖୋଲା ହେଲା, ଚାରିଦୁଆର ମଧ୍ୟ ତାର ସିଲ୍ ଓପନ୍ ହେଲା।
ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜିଠୁ ମଧ୍ୟ ରତ୍ନଭଣ୍ଡାର ଗଣତି ହେଇଛି।
48 ବର୍ଷ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 1978ର ତାଲିକା ସହ ମେଳକ କରାଯିବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।